ଦିନରେ ହେଉ ଅବା ରାତିରେ ବର୍ତ୍ତମାନ ଚୋରି ଡକାୟତି ରାହାଜାନୀ ଭଦ୍ରକରେ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପରଶୁରାମ ସାହୁ ନିଜର ନୂତନ ଘର ନିର୍ମାଣ ପାଇଁ ପୌରପାଳିକା ଅନ୍ତର୍ଗତ ଭୈରବପୁର ଗ୍ରାମ ରାସ୍ତା ପାର୍ଶ୍ୱରେ ଏକ ଭଡ଼ା ଘର ନେଇ ପରିବାର ସହିତ ରହୁଥିଲେ। ଗତକାଲି ନିଜ ଘର କାମ ସାରି ପରଶୁରାମଙ୍କ ପୁଅ ବୋହୂ ନିଜ ଗାଁ ସୁଦର୍ଶନପୁରକୁ ଫେରି ଯାଇଥିବା ବେଳେ ଭଡ଼ା ଘରେ ପରଶୁରାମଙ୍କ ସ୍ତ୍ରୀ ବୃନ୍ଦାବତୀ ସାହୁ ଏକୁଟିଆ ଥିଲେ। ରାତି ପାଖାପାଖି 2ଟା ସମୟରେ କିଛି ଦୁର୍ବୃତ୍ତ ଘର କବାଟ ଭାଙ୍ଗି ଘରେ ପ୍ରବେଶ କରିବା ସହିତ ଆରମ୍ଭ କରିଦେଇଥିଲେ ଲୁଟପାଟ। କିଛି ଶବ୍ଦ ହେବାରୁ ବୃନ୍ଦାବତୀଙ୍କ ନିଦ ଭାଙ୍ଗି ଯାଇଥିଲା। ହଠାତ୍ ଦେଖିଲା ବେଳକୁ କିଛି ଦୁର୍ବୃତ୍ତ ଘରେ ଚୋରି କରିବାରେ ବ୍ୟସ୍ତ। ତାଙ୍କୁ ବିରୋଧ କରିବାରୁ 3ରୁ 4 ଜଣ ଦୁର୍ବୃତ୍ତ ଖଣ୍ଡା ଓ ଭୁଜାଲିରେ ବୃଦ୍ଧାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ବୃଦ୍ଧା ଜଣକ ରକ୍ତ ଜୁଡ଼ୁବୁଡ଼ୁ ହୋଇ ବେହୋସ ଭାବେ ପଡ଼ିଥିବା ବେଳେ ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଆଜି ସକାଳ 7ଟା ସମୟରେ ଘର କାମ ତଦାରଖ ପାଇଁ ବୃନ୍ଦାବତୀଙ୍କ ପୁଅ ତାଙ୍କ ମା ରହୁଥିବା ଭଡ଼ା ଘରେ ଆସି ପହଞ୍ଚିବା ପରେ ନିଜ ମାଙ୍କର କ୍ଷତ ବିକ୍ଷତ ରକ୍ତ ଜୁଡ଼ୁବୁଡ଼ୁ ଶରୀର ଅଚେତ ଅବସ୍ଥାରେ ପଡ଼ି ରହିଥିବା ଦେଖି ହଠାତ୍ ଚମକି ପଡ଼ିଲେ। ତତ୍କ୍ଷଣାତ୍ ନିଜ ମାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ବାସୁଦେବପୁର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଥିବା ବେଳେ ମୁମୂର୍ଷୁ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ସସ୍ମିତା ଶତପଥୀ। ଘଟଣା ବୋଲିକି ତ ଆମେ ତ ଘର ପ୍ରତିଷ୍ଠା କଲା, ଘର ପ୍ରତିଷ୍ଠା ପରେ ଫାଙ୍କା ରହିବନି ବୋଲି ସମସ୍ତେ କହିଲେ। ଆମେ ସେଠି ଥିଲୁ, ଏଠିକି ବି ସେ ଆସନ୍ତି, 5 ମିନିଟ୍ ରାସ୍ତା ତ ସେଠି ଆମର ଇଏ ଆସନ୍ତି, ଝିଅ ଆସେ, ଆସିକି ସେ ତାଙ୍କର ଟିଭି ଦେଖିକି ରାତି 11:30, 11:30, 12ଟା ପାଖାପାଖିର ବୋଉକୁ ପାଣି ଫାଣି ଦେଇକି ବିଛେଇ ଦେଇକି ଇଏ କରିଦେଇ ସେ ଯାଆନ୍ତି। ସବୁଦିନ ଏଇ କଥା ହୁଏ, 4-5 ଦିନ ହେଲା ଏଭଳିଆ ହଉଛି। ଆଜି ସେ ଯୋଉ ମିସ୍ତ୍ରୀ କାମ କରୁଛନ୍ତି, କ'ଣ ବାଲି ଥିଲାନି, ଇଏ ଗଲେ ବାଲି ଆଣିବା ପାଇଁ। ମୁଁ ତାଙ୍କୁ କହିଲି, ମୁଁ କହିଲି ବୋଉ ଏପର୍ଯ୍ୟନ୍ତ କାହିଁ ଆସୁନାହାନ୍ତି, ଫୁଲ ଟିକେ ପୂଜା କରିବି। ଆଉ ନା ସେ ସୁଇଚ୍ ଅଫ୍ କ'ଣ ମୋବାଇଲ ହେଇଯାଇଛି, ଆଉ ରହିଥାଏ, ସେ ଟିକେ ରେଷ୍ଟ ନଉଥିବ କ'ଣ, କାଲି ଉପାସ ଗଲା, ଆଉ ଆମେ ସକାଳୁ ମୁଁ ଯାଉଛି ଇଏ କରିବି, ଏହା କହି ସେ ଆସିକି ପହଞ୍ଚିଲେ। ପହଞ୍ଚିକି ତ ମୋତେ ଫୋନ୍ କଲେ, କହିଲେ ସର୍ବନାଶ ହେଇଯାଇଛି, କିଛି ନାହିଁ, ବୋଉର ଅବସ୍ଥା ନାହିଁ, ଶୀଘ୍ର ଆସିକି ପହଞ୍ଚ। ଆଉ ସେ ଆମର ଯୋଉ ମିସ୍ତ୍ରୀ କାମ କରୁଥିଲେ, ସେ ତାଙ୍କର ଆସିକି ଦେଖିଲେ କବାଟ ଖୋଲା, ସିଏ ତ କହିବେ, ମୁଁ କହିପାରିବିନି। ଯଦି ଏଇ ସବୁ ତ ହାଣି ପକେଇଛନ୍ତି, କେବଳ ଖାଲି ନିଶ୍ୱାସ ଚାଲିଛି, ପୁରା ସିରିୟସ୍। 60 ବର୍ଷ, 8 ଜାଗା ହଣା ହେଇଛି, କିଛି ନାହିଁ, ଆପଣ ନିଜେ ଦେଖିପାରନ୍ତି, ଗଡରେଜ ପୁରା ଭାଙ୍ଗ।
ଘଟଣା ତ ମୁଁ ଜାଣିନି। ସେ ତାଙ୍କର ଏଠି ବଡ଼ ଦେଢ଼ ବର୍ଷ ହେଲା ଭଡ଼ା ରହୁଥିଲେ, 2 ବର୍ଷ ପାଖାପାଖି ହେବ। ସେ ତାଙ୍କର ଭଲରେ ଥିଲେ, ଏଠି କିଛି ଚୋରି ଚାରି ହୁଏନି। ଏଇ 3-4 ଦିନ ତଳେ ସେ ତାଙ୍କର ଘର ପ୍ରତିଷ୍ଠା ହେଲା, 29 ତାରିଖ ଘର ପ୍ରତିଷ୍ଠା ହେଲା। ତାଙ୍କ ଯେଉଁ ଶାଶୁ ଯିଏ ମା, ନିଜ ମା ଆସିଥିଲେ, ଏଠି ରହୁଥିଲେ। ସେ ତାଙ୍କର ରୁହନ୍ତି, ତାଙ୍କ ପୁଅ ଆସନ୍ତି, ଯିବା ଆସିବା କରନ୍ତି। ତାପରେ ତ କାଲି ରାତିର ସଡନ୍ ଘଟିଛି, ଏଇଟା ହାଣି ଦେଇଛନ୍ତି ତାଙ୍କୁ। ମୁଁ ମୋତେ ସକାଳୁ ଟେଲିଫୋନ୍ କଲେ 9ଟା ବେଳେ, ମୁଁ ଆସି ଦେଖିଲା ବେଳକୁ ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପହଞ୍ଚି, ତାପରେ ତାଙ୍କୁ ମେଡ଼ିକାଲ ପଠେଇଲି। ଆଉ ଏମିତି ଦେଖିଲା ବେଳକୁ ତାଙ୍କର ସବୁ ଭଙ୍ଗା ରୁଙ୍ଗା ହେଇଛି, ତାଡ଼ିକି କବାଟକୁ ନେଇଯାଇଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.